ଗର୍ଜୁଛି ବନ୍ଧୁକ, ଆକାଶରୁ ହେଉଛି ମିସାଇଲ ମାଡ଼। ଯୁଦ୍ଧ ଭୂଇଁରେ ଆଗକୁ ଆଗକୁ ବଢୁଛି ଟ୍ୟାଙ୍କ। ୟୁକ୍ରେନର ବଡ଼ ବଡ଼ ସହର ଏବେ ମରୁଭୂମି ପାଲଟିବାକୁ ବସିଲାଣି। ରାଜଧାନୀ କିଭ୍ ସହ ଖାର୍କିଭ୍, ମାରିଉପୋଲ, ଓଡେସା ଭଳି ସହର ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବଡ଼ ବଡ଼ ସାମରିକ ପ୍ରତିଷ୍ଠାନ, ସରକାରୀ ସଂସ୍ଥା, ହସ୍ପିଟାଲ ଏବଂ ଶିକ୍ଷାନୁଷ୍ଠାନ ମାଟିରେ ମିଶିଯାଇଛି। କହିବାକୁ ଗଲେ ଅସ୍ତିତ୍ୱ ହରାଇ ସାରିଛି ୟୁକ୍ରେନ। ୟୁକ୍ରେନର ଯାହା କ୍ଷତି ହୋଇଛି ତାର ଭରଣା କରିବା ଏତେଟା ସହଜ ହେବନି। ଜୋରଦାର ସଂଘର୍ଷରେ ଏଯାଏଁ ପାଖାପାଖି 2 ଲକ୍ଷ ଯବାନଙ୍କ ଜୀବନ ଗଲାଣି। ୟୁକ୍ରେନର 1 ଲକ୍ଷରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ଘଟିଛି। ଏହା ସହ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଉଭୟ ପକ୍ଷରୁ ହଜାର ହଜାର ସାଧାରଣ ଲୋକଙ୍କ ଜୀବନ ଯାଇଛି। ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ବଡ଼ ବଡ଼ ସହର। ମିସାଇଲ ଏବଂ ରକେଟ ମାଡ଼ରେ ମାଟିରେ ମିଶିଛି ହଜାର ହଜାର ସରକାରୀ ଏବଂ ବେସରକାରୀ କୋଠା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାଯୁଦ୍ଧରେ କ୍ଷତିଗ୍ରସ୍ତ ହୋଇଛି ପରମାଣୁ କେନ୍ଦ୍ର ଏବଂ ବିଜୁଳି ଗ୍ରିଡ୍। ଯୋଗାଯୋଗ ମଧ୍ୟ ପ୍ରଭାବିତ ହୋଇଛି। ଲକ୍ଷାଧିକ ଲୋକ ୟୁକ୍ରେନ ଛାଡ଼ିଥିବା ବେଳେ ଏବେ ବି ଅନେକ ଶରଣାର୍ଥୀ କ୍ୟାମ୍ପରେ ପଡ଼ି ରହିଛନ୍ତି। ସେପଟେ ଯୁଦ୍ଧକୁ ବର୍ଷେ ପୂରିଥିବାରୁ ଆଜିକୁ ବିଜୟର ଦିନ ଭାବରେ ପାଳନ କରୁଛି ରୁଷିଆ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି ପୁତିନ। କହିଛନ୍ତି, ରୁଷିଆ ୟୁକ୍ରେନରେ ନିଜର ଐତିହାସିକ ଭୂମି ପାଇଁ ଲଢ଼େଇ ଜାରି ରଖିଛି। ରୁଷିଆ ସେନା ମଧ୍ୟ ପୁତିନଙ୍କ ସ୍ୱରରେ ସ୍ୱର ମିଳାଇ ମସ୍କୋ ବିଜୟର ସ୍ୱାଦ ଚାଖିବ ବୋଲି ଦମ୍ଭ ଦେଖାଇଛନ୍ତି। ଗୋଟିଏ ପଟେ ୟୁକ୍ରେନରେ ହାହାକାର, ଅନ୍ୟପଟେ ରୁଷିଆରେ ବିଜୟର ସେଲିବ୍ରେସନ। କେବଳ ୟୁକ୍ରେନର କ୍ଷତି ହୋଇଛି ତାହା ନୁହେଁ, ରୁଷିଆ ମଧ୍ୟ ଅନେକ କ୍ଷତି ସହିଛି। ରୁଷିଆ ପକ୍ଷରୁ ମଧ୍ୟ 90,000 ସୈନ୍ୟଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ଆଗକୁ ଯୁଦ୍ଧାସ୍ତ୍ର ସଙ୍କଟ ମଧ୍ୟ ଆସୁଥିବା ଜଣାପଡ଼ିଛି। ଆର୍ଥିକ କ୍ଷେତ୍ରରେ ଘାଟାରେ ଚାଲିଛି ରୁଷିଆ। ପଶ୍ଚିମ ଦେଶ ସହ ଅନେକ ଦେଶ ରୁଷିଆ ଉପରେ ଆର୍ଥିକ କଟକଣା ଲଗାଇଛନ୍ତି। ବ୍ୟବସାୟିକ କାରବାର ଧୀମାରେ ଚାଲିଛି। ଆର୍ଥିକ ସ୍ଥିତି ଏଡ଼ାଇବାକୁ ଅନେକ ପଦକ୍ଷେପ ନେଇଛନ୍ତି ପୁତିନ ପ୍ରଶାସନ। ଯୁଦ୍ଧ ଚାଲୁଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମି କମି ଯାଉଛି। ସେହିଭଳି ଯୁଦ୍ଧରେ ରୁଷିଆର କିଛି ସାମରିକ ପ୍ରତିଷ୍ଠାନ ଓ ତୈଳ ପାଇପଲାଇନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏଭଳିକି ପୁତିନଙ୍କ ବିରୋଧରେ ନିଜ ଦେଶରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୁତିନଙ୍କ ଭୁଲ ନିଷ୍ପତ୍ତି ପାଇଁ ଯୁଦ୍ଧ ଏକ ବର୍ଷ ଧରି ଚାଲୁଥିବା ଚର୍ଚ୍ଚା ହେଉଛି। ଆମେରିକା ସହ ଅନ୍ୟ ଦେଶ ରୁଷିଆ ବିରୋଧରେ ମୋର୍ଚ୍ଚା ଖୋଲିଥିବାରୁ ମସ୍କୋ ପାଇଁ ଟେନସନ ବଢ଼ିଛି। ତେବେ ବର୍ଷ ପୂର୍ତ୍ତି ବିଜୟ ଦିବସ ଭାବେ ପାଳିବାକୁ ଯୋଜନା କରିଛି ରୁଷିଆ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ୟୁକ୍ରେନ ଦଖଲ କରିନାହାନ୍ତି ରୁଷିଆ ସେନା। ତଥାପି ଅଧାରୁ ଅଧିକ ଅଞ୍ଚଳ ଏବେ ମସ୍କୋ ସେନା ହାତରେ ରହିଛି। ଏଣୁ ଏହା ରୁଷିଆର ବିଜୟ ବୋଲି ଦାବି କରିଆସୁଛି କ୍ରେମଲିନ୍। ଏବେ ସାରା ବିଶ୍ୱର ନଜର ୟୁକ୍ରେନ ଏବଂ ରୁଷିଆ ଉପରେ। ଆକ୍ରମଣ ବନ୍ଦ କରିବାକୁ ରୁଷ ଉପରେ ସବୁ ଦେଶ ଚାପ ପକାଉଛନ୍ତି। କଟକଣା ଲଗାଇ ଅଧିକାଂଶ ଦେଶ ଆର୍ଥିକ ଚାପକୁ ଜୋରଦାର କଲେଣି। ରୁଷ କିନ୍ତୁ ଏସବୁ କଟକଣାକୁ ଖାତିର କରୁନି, ବରଂ ଦିନକୁ ଦିନ ୟୁକ୍ରେନ ଉପରେ ଅଧିକରୁ ଅଧିକ ଜୋରଦାର କରୁଛି ଆକ୍ରମଣ। ନିକଟ ଅତୀତରେ ଯୁଦ୍ଧ ଥମିବା ଭଳି ଲାଗୁନି। କାହିଁକି ବିଶ୍ୱରେ ସୃଷ୍ଟି ହୋଇଛି ଅସ୍ଥିରତା? କାହିଁକି ୟୁକ୍ରେନ ଉପରେ ରୁଷିଆର ଏଭଳି ଆକ୍ରମଣ? ଏଭଳି ପରିସ୍ଥିତି ସୃଷ୍ଟି ପଛରେ ୟୁରୋପୀୟ ସଂଘ ଏବଂ ନାଟୋର କ'ଣ ରହିଛି ଭୂମିକା? ଆମେରିକାର ଛାୟା ଯୁଦ୍ଧ ପଛର ଆଭିମୁଖ୍ୟ କ'ଣ? ଏହାକୁ ନେଇ ଜାରି ରହିଛି ଚର୍ଚ୍ଚା ଆଉ ବିତର୍କ। ୟୁକ୍ରେନ ଏବଂ ରୁଷିଆ ହିଁ ପରସ୍ପରର ପଡ଼ୋଶୀ, କିନ୍ତୁ ୟୁରୋପୀୟ ସଂଘ ଏବଂ ନାଟୋ ସହ ୟୁକ୍ରେନର ଭାବ ସୃଷ୍ଟି କରିଛି ଏଭଳି ଅଭାବନୀୟ ପରିସ୍ଥିତି। ପ୍ରଥମେ ୟୁରୋପୀୟ ସଂଘରେ ସାମିଲ ହେବାକୁ ଚାହୁଁଛି ୟୁକ୍ରେନ। ୟୁରୋପୀୟ ସଂଘରେ ସାମିଲ ହେବା ପରେ ହିଁ ୟୁକ୍ରେନ ହୋଇପାରିବ ନାଟୋର ସଦସ୍ୟ। ଆଉ ଏହା ଉପଲବ୍ଧ ହେଲେ ନାଟୋ ସଦସ୍ୟ ରାଷ୍ଟ୍ରଠାରୁ ସମ୍ପୂର୍ଣ୍ଣ ସାମରିକ ସାହାଯ୍ୟ ଏବଂ ସମର୍ଥନ ୟୁକ୍ରେନକୁ ମିଳିପାରିବ। 1991ରୁ 2014 ୟୁକ୍ରେନରେ ସବୁକିଛି ଠିକ୍ଠାକ୍ ଚାଲୁଥିଲା। 2014ରେ ୟୁକ୍ରେନର ରାଷ୍ଟ୍ରପତି ହେଲେ ପେଟ୍ରୋ ପୋରୋସେଙ୍କୋ। ସେ ଥିଲେ ରୁଷିଆର ସମର୍ଥକ। ୟୁକ୍ରେନକୁ ୟୁରୋପୀୟ ସଂଘରେ ସାମିଲ ନ କରିବାକୁ ସେତେବେଳର ରାଷ୍ଟ୍ରପତି ପେଟ୍ରୋଙ୍କୁ କହିଥିଲା ରୁଷିଆ, ଆଉ ପେଟ୍ରୋ ବି ତାହା କେବେ ହେବାକୁ ଦେଉନଥିଲେ। କିନ୍ତୁ ଅଧିକାଂଶ ୟୁକ୍ରେନବାସୀ ଚାହୁଁଥିଲେ ସେମାନଙ୍କ ଦେଶ ୟୁରୋପୀୟ ସଂଘରେ ସାମିଲ ହେଉ। ଏହା ଏକ ଜନ ଆନ୍ଦୋଳନ ହେବା ପରେ 2019 ରାଷ୍ଟ୍ରପତି ନିର୍ବାଚନ ହାରିଲେ ପେଟ୍ରୋ, ଆଉ ନୂଆ ରାଷ୍ଟ୍ରପତି ହେଲେ ଭୋଲଦିମିର ଜେଲେନ୍ସ୍କି। ୟୁକ୍ରେନବାସୀ ୟୁରୋପୀୟ ସଂଘରେ ସାମିଲ ହେବାକୁ ଚାହୁଁଥିବା 2014 ପୂର୍ବରୁ ବାସ୍ନା ବାରି ଆସିଥିଲା ରୁଷିଆ, ଯେଉଁଥିପାଇଁ 2014ରେ ୟୁକ୍ରେନ ଉପରେ ଆକ୍ରମଣ କରି କ୍ରିମିଆକୁ ତାଠାରୁ ଛଡ଼ାଇ ନେଇଥିଲା। କ୍ରିମିଆ ତଳେ ଥିବା କୃଷ୍ଣ ସାଗର ଉପରେ ମଧ୍ୟ କବ୍ଜା ଜାହିର କଲା ରୁଷିଆ। କ୍ରିମିଆକୁ ୟୁକ୍ରେନଠାରୁ ଛଡ଼ାଇ ନେବା ବେଳେ ବିଶ୍ୱର କୌଣସି ଦେଶ ରୁଷିଆ ବିରୋଧରେ ମୁହଁ ଖୋଲି ନଥିଲେ। ହେଲେ ଧୀରେ ଧୀରେ ଅସନ୍ତୋଷ କୁହୁଳିବାରେ ଲାଗିଥିଲା। ସ୍ଥିତି ଏଭଳି ହୋଇଥିଲା ଯେ 2022 ଆରମ୍ଭରୁ ୟୁକ୍ରେନ ବିରୋଧରେ ଯୁଦ୍ଧ ଘୋଷଣା ପାଇଁ ରଣନୀତି କରିଥିଲେ ପୁତିନ। ଆଉ ଫେବୃଆରୀ 24 ତାରିଖରେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ରୁଷିଆ। ୟୁରୋପୀୟ ସଂଘ ଏବଂ ନାଟୋ ପ୍ରତି ଅହେତୁକ ଦୁର୍ବଳତା ୟୁକ୍ରେନକୁ ଏଭଳି ପରିସ୍ଥିତିକୁ ଟାଣି ଆଣିଛି।